ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଏମା ସମ୍ବଲପୁର ମାଁ ସମଲେଇ ପୀଠନୁ ଆଜି ଖବରଟା କର୍ମା। ତ ମହାଳୟା ଦିନେ ମାଁ ସମଲେଇ ଧବଲମୁଖୀ ବେଶ ଧାରଣ କରିଥିଲେ ଏବଂ ତାର୍ ପରେ ପରେ ଭିନ୍ ଭିନ୍ ଦିନ ଭିନ୍ ଭିନ୍ ବେଶ ଧାରଣ କରୁଛନ୍। ଆଉ ନବରାତ୍ର ପୂଜା ଧୁମଧାମରେ ସେନେ ଚାଲିଛେ ସମଲେଇ ମନ୍ଦିର ମାଁ ସମଲେଇ ପୀଠରେ। ତ ବିଭିନ୍ନ ଅଞ୍ଚଳରୁ, ରାଜ ତଥା ରାଜ ବାହାରରୁ ଭକ୍ତମାନଙ୍କର ସମାଗମ ଦେଖବାର୍କେ ମିଲିଛେ ଏବଂ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛେ ଆମର ସମଲେଇ ମନ୍ଦିର ପ୍ରାଙ୍ଗଣଟା। ଆଉ ଭକ୍ତମାନେ ଧାଡ଼ି ଲାଗିକରି ମାଙ୍କର ଦର୍ଶନ କରବାର୍ ଲାଗି ଧାଡ଼ିରେ ଠିଆ ହେଇଛନ୍ ଏବଂ ଯାହାର ଧାଡ଼ିରେ ଯେତେବେଳେ ନମ୍ବର ଆସୁଛେ, ସେମାନେ ଯାଇକରି ମାଆର ଦର୍ଶନ କରୁଛନ୍। ତ ନିଶ୍ଚିତ ରୂପେ ଆମର ଅଞ୍ଚଳର, ପଶ୍ଚିମାଞ୍ଚଳର ମା ଅଧିଷ୍ଠାତ୍ରୀ ଦେବୀ କୁହାଯାଉଛି ମା ସମଲେଇଙ୍କର ଦଶହରା ପୂଜା, ନବରାତ୍ର ପୂଜା ଧୁମଧାମରେ ସମ୍ବଲପୁରରେ ଚାଲିଛେ। ତ ଆସୁନ୍ ଶୁନ୍ମା ଯେ ପୂଜକ ମହାଶୟ କାଣା କହୁଛନ୍ ଇ ପୂଜା ବାବଦେ, ଆସୁନ୍ ଶୁନ୍ମା।
ଆଜ୍ଞା, ଆପଣ ପରିଚୟ ଟିକେ।
ମୋ ନାଁ ଅମ୍ବିକା ପ୍ରସାଦ ରାୟ, ସମଲେଇ ମନ୍ଦିର ମୁଖିଆ ପୂଜାରୀ।
ମହାଳୟା ଆରମ୍ଭ ହେଲାନ, ଆଜି କେତେ ନମ୍ବର ଦିନ ଆଉ ସେ ଭିତରେ କହିବେ କେନ୍ତା କାଣା ହଉଛେ?
ଆଜ୍ଞା ଦେଖୁନ୍,
କୋଭିଡ଼ ଲାଗି ତ ବହୁତ କିଛି ନାଇଁ ହେଇପଡ଼େ ଭାଇ, ସେଟା ବି କହିବେ।
ହଁ। ହଁ, କୋଭିଡ଼ ଲାଗି ଯେନ୍ଟା ତ ଅସୁବିଧା ହଉଥିଲା ଆଜ୍ଞା, ଲୋକମାନେ ଟିକେ ମାନେ ମାଆଙ୍କୁ ଦର୍ଶନ କରି ନାଇଁ ପାରୁଥିଲେ ଯେ ବହୁତ ଅଶାନ୍ତି ହେଉଥିଲେ ଆଜ୍ଞା। ଯେନ୍ତା ମନ୍ଦିର ଏଥର ଖୋଲି ଯାଇଛି ଆଜ୍ଞା, ଲୋକ ବହୁତ ସଂଖ୍ୟାରେ ଆଜ୍ଞା ଭିଡ଼ ହଉଛନ୍, ଯେନ୍ଟାକି ଆମର ମହାଳୟା ଦିନ କମ୍ ସେ କମ୍ କିଛି ନାଇଁ ହେଲେ ବି ଲାଖେ 1.5 ଲାଖ ଲୋକ ହେଇଥିବେ ଦର୍ଶନ କରବାର୍ ଲାଗି। ଆଉ ବହୁତ ଆରାମସେ ଦର୍ଶନ କଲେ। ଏଥର ଭଙ୍ଗାରୁଜା ଲାଗି ବୋଲିକି ଜାଗାଟି ଆମକୁ ଭକ୍ତମାନଙ୍କୁ ବହୁତ ମିଳିଗଲା, ଆରାମସେ ଠିଆ ହେଇକି ଦର୍ଶନ କଲେ। ଆଉ ଆଜି ହଉଛେ ମାଆର ମାନେ 3 ନମ୍ବର ଦିନେ, ଯେନ୍ଟାକି ପ୍ରତିପଦା ଦିନ ମା ମାନେ ଭକ୍ତମାନେ ଆସିକରି ତାଙ୍କର ମାନସିକ ଦୀପ ସବୁ ପ୍ରଜ୍ୱଳନ କଲେ। ଆଜି 3 ନମ୍ବର ଦିନେ। ଆଉ ଆମର ଗୋଟେ ଅଛେ ପଞ୍ଚମୀ ଦିନ ଆଜ୍ଞା, ଆମେ ମାଆର ଆଖିଟା ଆମେ ମହାଲୟାକେ ବାହାର କରିଦେଇଥିସୁଁ, ପଞ୍ଚମୀ ଦିନ ସେଟା ଲଗାସୁଁ। ପଞ୍ଚମୀ ଦିନ ଆଖି ଲଗାବା, ଫେର୍ ସପ୍ତମୀ ଦିନ ଫେର୍ 3 ଦିନିଆ ଦୀପ ପ୍ରଜ୍ୱଳନ ହେବା, ଆଉ ଅଷ୍ଟମୀ ଦିନ ଆମର ସନ୍ଧି ପୂଜା ହେବା। ତ 21 ତାରିଖ, 22 ତାରିଖ ନବମୀ ପୂଜା, 23 ତାରିଖ ଆଜ୍ଞା ଆମର ପୀଠମାନକେ ବିଶ୍ରାମ ଅଛେ। ଆଉ ଦଶମୀ ଦିନ କଳସ ବିସର୍ଜନ ହେବା, ତାପରେ ଆମର ଆଖଡ଼ାର ରଣନେତା ଶୋଭାଯାତ୍ରା ହେବା। ଆଉ ଦଶହରା ପୁନିକେ ଆମର ମାନେ ରାଜଶ୍ରୀ ବେଶ କରିକରି ମାର ଝଣ୍ଡାଲେ ବନ୍ଧା ହେବା। ସବୁବେଳେ ଆମେ ସବୁ ବର୍ଷ ଆମେ ରାତି ବାନ୍ଧସୁଁ, ଏଥର ଚନ୍ଦ୍ରଗ୍ରହଣ ଲାଗି ବୋଲିକି ଆମେ 2 ବଜେ ଝଣ୍ଡାଟା ବାନ୍ଧମୁ।